କରୋନା ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ରାଜ୍ୟ ପାଇଁ ଗାଇଡଲାଇନ୍ ଜାରି କରୁଛି କେନ୍ଦ୍ର ସରକାର। ତେବେ ସଂକ୍ରମଣକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଲକଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି। ତେବେ ଲକଡାଉନ୍ ବା ବ୍ୟାପକ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କେତେବେଳେ ଲାଗୁ ହୋଇପାରିବ, ସେ ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବିସ୍ତୃତ ଭାବେ ଗାଇଡଲାଇନ୍ରେ ଉଲ୍ଲେଖ କରିଛନ୍ତି। ନିୟମ ଅନୁସାରେ କୌଣସି ରାଜ୍ୟରେ ପଜିଟିଭିଟି ରେଟ୍ ସପ୍ତାହେ ଧରି 10% ଉପରେ ରହୁଥିବ ଏବଂ ହସ୍ପିଟାଲରେ 60%ରୁ ଅଧିକ ବେଡ୍ ପୂର୍ଣ୍ଣ ହୋଇସାରିଥିବ, ସେତେବେଳେ ହିଁ ରାଜ୍ୟ ସରକାର କଟକଣା ଲାଗୁ କରିପାରିବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଆଧାରରେ ଜିଲ୍ଲା, ସହର, ଆଞ୍ଚଳିକ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ରହିଛି। କେଉଁଠାରେ କେତେବେଳେ ରାଜ୍ୟମାନେ ଲକଡାଉନ୍ ବା ବିଶାଳ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିପାରିବେ, ସେଥିପାଇଁ ନିୟମ ଧାର୍ଯ୍ୟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପୂର୍ବରୁ ଏଥିପାଇଁ ଉପଯୁକ୍ତ ନିୟମକୁ ପାଳନ କରିବାକୁ ପଡ଼ିବ। ସେହିପରି କେତେ ଲୋକ ସଂକ୍ରମିତ ହୋଇଛନ୍ତି, ଭୌଗୋଳିକ ଆକାର ଅନୁସାରେ ସଂକ୍ରମଣ, ହସ୍ପିଟାଲର ଭିତ୍ତିଭୂମି ଏବଂ ଲୋକବଳ ଆଦି ବିଚାରକୁ ନିଆଯିବ। ତାପରେ ହିଁ ବିଶାଳ କଣ୍ଟେନମେଣ୍ଟ ଲାଗୁ କରାଯାଇପାରିବ। କଟକଣା ଅତି କମ୍ରେ 14 ଦିନ ପାଇଁ ଲାଗୁ ହେବ। କଣ୍ଟେନମେଣ୍ଟ ପାଇଁ କୌଣସି ସ୍ଥାନ ଚିହ୍ନଟ ହେବା ପରେ ସେଠାରେ କ'ଣ ସବୁ ବ୍ୟବସ୍ଥା ହେବ, ତାର ଗାଇଡଲାଇନ୍ ମଧ୍ୟ କେନ୍ଦ୍ର ସରକାର ଜାରି କରିଛନ୍ତି।